ତ ହାଇ ଫ୍ରେଣ୍ଡସ୍, ମୁଁ ରତନ, IT support channel ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ଯଦି ଆପଣ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତ ଆପଣଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଭିଡ଼ିଓଟା ନିଶ୍ଚୟ ଦେଖିବେ। କ'ଣ ଯେ ଆପଣ ଯଦି ଭଏସ୍ ରେକର୍ଡ଼ିଂ କରୁଛନ୍ତି ମୋବାଇଲର କିମ୍ବା କୌଣସି ଜିନିଷରୁ ଆପଣ ଭଏସ୍ ରେକର୍ଡ଼ିଂ କରୁଛନ୍ତି ଆଉ ସେଇଟା କ୍ଲିୟର୍ ଆସୁନି, ନଏଜ୍ ଆସୁଛି, ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ତ ସେ ବ୍ୟାକଗ୍ରାଉଣ୍ଡ ନଏଜ୍ଟାକୁ ଆପଣ 100% କେମିତି କ୍ଲିୟର୍ କରିବେ, ସେଇଟାକୁ ମୁଁ ଏଇ ଭିଡ଼ିଓରେ କହିବି। ଆଉ ଯେଉଁ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ କହିବି, ଯେଉଁ ଆପ୍ଲିକେସନ୍ଟା ମୁଁ ପ୍ରାୟ 20ରୁ ବେଶୀ ଆପ୍ଲିକେସନ୍ ୟୁଜ୍ କରିସାରିଛି କେବଳ ସେ ନଏଜ୍ ରିଡ୍ୟୁସ୍ କରିବା ପାଇଁ, କିନ୍ତୁ କୌଣସି ଆପ୍ଲିକେସନ୍ରେ ମୋର ହେଇନଥିଲା, କିଛି ସେମିତି ସଫଳ ମିଳିନଥିଲା। ସବୁଠାରୁ କିଛି ନା କିଛି ବ୍ୟାକଗ୍ରାଉଣ୍ଡ ନଏଜ୍ ରହିଯାଉଥିଲା। କିନ୍ତୁ ଏଇ ଆପ୍ଲିକେସନ୍ଟା ୟୁଜ୍ କଲା ପରେ ମୋତେ ପୁରା ସାଟିସ୍ଫ୍ୟାକ୍ସନ୍ ଲାଗିଲା। ପୁରା ସମ୍ପୂର୍ଣ୍ଣ ଏଟାର ବ୍ୟାକଗ୍ରାଉଣ୍ଡ ନଏଜ୍ ରିମୁଭ୍ ହେଇଯାଉଛି। ଆଉ ଏଇଟା ଆପଣ ଆଣ୍ଡ୍ରଏଡ଼୍ ମୋବାଇଲରେ ହିଁ ୟୁଜ୍ କରିପାରିବେ। ଆପଣ ପ୍ରଥମେ ଯେଉଁ ଭିଡ଼ିଓକୁ ବା ଯେଉଁ ଅଡ଼ିଓକୁ ରେକର୍ଡ଼ିଂ କରିଛନ୍ତି, ସେଟାକୁ ସେଠିରେ ଅପଲୋଡ଼ କଲା ପରେ ସେଟା ହେବ କ'ଣ ନା ପୁରା କ୍ଲିଅର୍ ନଏଜ୍ ଆପଣଙ୍କର ପୁରା ରିଡ୍ୟୁସ୍ ହେଇଯିବ ଆଉ ଆପଣଙ୍କର ଭଏସ୍ଟା କେବଳ ସେଠାରେ ଆପଣ ଶୁଣିପାରିବେ। ସେଟାକୁ ଡାଉନଲୋଡ଼୍ କରିକି ଆପଣ ଭିଡ଼ିଓରେ ପୁରା ଲଗେଇକି ପୁରା ଆରାମସେ ଆପଣ ୟୁଜ୍ କରିପାରିବେ। ତ ଚାଲନ୍ତୁ, କେମିତି ଆପଣ ଡାଉନଲୋଡ଼୍ କରିବେ ଆଉ କେମିତି ୟୁଜ୍ କରିବେ ଏଟାକୁ ଦେଖିବେ ନିଶ୍ଚୟ, ନହେଲେ ଆପଣ ଜାଣିପାରିବେନି। ତ ଚାଲନ୍ତୁ, ବିନା ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଆପ୍ଲିକେସନଟାକୁ ଡାଉନଲୋଡ଼୍ କରିବା ପରେ କହିବି। ପ୍ରଥମେ ଆପଣ ୟୁଜ୍ କରିକି ଆପଣ ଦେଖୁଛି, ଲାଷ୍ଟ ଡାଉନଲୋଡ଼୍ କେମିତି କରିବେ ମୁଁ କହିବି। ତ ପ୍ରଥମେ କ'ଣ କରିବି, ମୁଁ ଆପ୍ଲିକେସନଟାକୁ ଓପନ୍ କରୁଛି। ଦେଖନ୍ତୁ ଆପ୍ଲିକେସନଟା ଏଇ। ତ ଆପ୍ଲିକେସନଟା ଓପନ୍ କଲା ପରେ ଆପଣଙ୍କ ପ୍ରଥମ ଟାଇମ୍ ଯେତେବେଳେ ଆପ୍ଲିକେସନଟା ଆପଣ ଓପନ୍ କରିବେ, ତ ଏଠି କିଛି ଆପଣଙ୍କୁ ଏଲାଉ ମାଗିବ, ତ ଆଲାଉ କରିଦେବେ। କଲା ପରେ ଏମିତି ଇଣ୍ଟରଫେସ୍ଟା ଆସିବ। ଇଣ୍ଟରଫେସ୍ ଆସିଲା ପରେ ଏଠି ଦେଖନ୍ତୁ, ପାଖରେ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଫାଇଲ୍। ତ ଏଇ ଇମ୍ପୋର୍ଟାଣ୍ଟ ଫାଇଲ୍ ଉପରେ ଆପଣ କ୍ଲିକ୍ କରିବେ। କଲେ ଏଠି ଆପଣ ଭିଡ଼ିଓ କିମ୍ବା ଅଡ଼ିଓ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଉପରେ ଲେଖା ହେଇଛି ଅଡ଼ିଓ, ତଳେ ଲେଖା ହେଇଛି ଭିଡ଼ିଓ। ତ ଆପଣ ଯଦି ଭିଡ଼ିଓ ଅପଲୋଡ଼ କରିକି ଏଠି ନଏଜ୍ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓରେ କ୍ଲିକ୍ କରିବେ। ଆଉ ଯଦି ଅଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତ ଅଡ଼ିଓରେ କ୍ଲିକ୍ କରିବେ। ତ ମୁଁ ଆପଣଙ୍କୁ ଅଡ଼ିଓ କରିକି ଦେଖାଉଛି। ତ ଅଡ଼ିଓ କଲା ପରେ ଦେଖନ୍ତୁ, ଏଠି ତିନିଟା ଆସିବ, ଫାଇଲ୍, ଫୋଲ୍ଡର୍ସ ଆଉ ବ୍ରାଉଜ୍। ତ ମୁଁ ଆପଣଙ୍କୁ ଫୋଲ୍ଡରରୁ ଗୋଟେ ଯେକୌଣସି ଗୋଟେ ନେଇକି ଦେଖାଉଛି। ତ ଏଇ ସ୍କ୍ରିନ୍ ରେକର୍ଡ଼ିଂ ଗୋଟେ ଥିଲା, ତ ସେଟାକୁ ଆପଣ ଏଥିରେ ଏଡ଼୍ ଆସେ। ଏଡ଼୍ ଆସିଲା ପରେ ଏଡ଼୍ଟା କାଟିଦେଲା ପରେ ଦେଖନ୍ତୁ, ୟା ପରେ କ'ଣ ହେବ ନା 100% ପର୍ଯ୍ୟନ୍ତ ଏଠି ଉଠିବ ପୁରା। 100% ହେଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ତ ସେତିକି ପର୍ଯ୍ୟନ୍ତ ୱେଟ୍ କରିନେବା। ଦେଖନ୍ତୁ, 100% ହେଇସାରିଛି। ତ ଫିନିଶ୍ଡ ହେଇସାରିଛି, ପ୍ରୋସେସିଂ ଫିନିଶ୍। ତ ଓକେରେ କ୍ଲିକ୍ କରିବା। କଲା ପରେ ଦେଖିବେ, ପ୍ରଥମେ ଆପଣଙ୍କୁ ମୁଁ ଅରିଜିନାଲଟା ଶୁଣେଇକି ଦେଖାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ପ ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ରତନ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ମଜାଦାର ଟିପ୍ସ, ଯେଉଁଟାକି ବିଷୟବସ୍ତୁ ଆପଣ ଥମ୍ବନେଲରେ ଦେଖିସାରିଥିବେ। ମନେକର
ତ ଏଇ ଭିଡ଼ିଓଟା ଦେଖିଲେ, ଏଇ ଯେଉଁ ସରି, ଏଇ କ୍ଲିପ୍ଟା ଦେଖିଲେ, ଯେଉଁଟା କ'ଣ ନଏଜ୍ ବାଲା, ତ ନଏଜ୍ ରିଡ୍ୟୁସ୍ ବାଲା ଏପଟରେ ଦେଖନ୍ତୁ ଶୁଣୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ପ ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ରତନ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ମଜାଦାର ଟିପ୍ସ, ଯେଉଁଟାକି ବିଷୟବସ୍ତୁ ଆପଣ
ତ ଆଉ ଥରେ ଆପଣଙ୍କୁ ଶୁଣାଉଛି, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ପ ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ରତନ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ମଜାଦାର ଟିପ୍ସ, ଯେଉଁଟାକି ହ୍ୟାଲୋ ଫ୍ରେଣ୍ଡସ୍, ଅଲ୍ପ ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ମୁଁ ରତନ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ମଜାଦାର ଟିପ୍ସ, ଯେଉଁଟାକି
ତ ଦୁଇଟା ମଧ୍ୟରେ ପାର୍ଥକ୍ୟ ଆପଣ ନିଶ୍ଚୟ ଜାଣିପାରିଥିବେ। ତ ଏବେ କ'ଣ କରିବେ ଆପଣ, ସେଭ୍ କେମିତି କରିବେ? ତ ସେ ଏଇ ସେଭ୍ ବଟନ୍ରେ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଏଜ୍ ଅଛି, ତ ଏଇ ସେଭ୍ ଏଜ୍ରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ଯେଉଁ ମୋଡ଼ରେ ଆପଣ ତାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଟାକୁ ସିଲେକ୍ଟ କରିବେ। ତ ମୁଁ MP3 କରିବି, ତ MP3ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି 100% ପର୍ଯ୍ୟନ୍ତ ହେବ। ତ 93 ପୁଣି ମୂଳରୁ ଆସୁଛି କ'ଣ? ହଉ, ଠିକ୍ ଅଛି। ଦେଖନ୍ତୁ, ଫିନିଶ୍ ହେଇସାରିଛି। ତ ଆପଣ ଏବେ ଫାଇଲ୍ରୁ ଡାଇରେକ୍ଟ ଏଇ ଯେଉଁ ନଏଜ୍ ରିଡ୍ୟୁସର୍ ଫାଇଲ୍ରେ ଆପଣ ପାଇଯିବେ। ତ ତାପରେ ଆପଣଙ୍କୁ ମୁଁ ଦେଖାଉଛି କେମିତି ଆପ୍ଲିକେସନ୍ଟା ଆପଣ ଡାଉନଲୋଡ଼୍ କରିବେ। ତ ମୁଁ ପୁରା ବ୍ୟାକ୍ ଆସୁଛି। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, ଏଠି ଆସିବେ, ପ୍ଲେ ଷ୍ଟୋରକୁ ଯିବେ। ତ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ କ'ଣ କରିବେ ନା ଏଇ ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ ନଏଜ୍ ରିମୁଭର୍। ନଏଜ୍ ରିମୁଭର୍। ତାପରେ ଦେଖନ୍ତୁ, ସେକେଣ୍ଡ ଯେଉଁ ଆପ୍ଲିକେସନ୍ଟା ଆସୁଛି, ତ ଏଇ ଆପ୍ଲିକେସନ୍ଟା ଆପଣ ଡାଉନଲୋଡ଼୍ କରିବେ। ଯଦି ଆପଣ ଡାଉନଲୋଡ଼୍ କରିବା ଏଠି ପାଉନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ତ ଯଦି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଆପଣ ଜଣାଇବେ ଆପଣଙ୍କ କେମିତି ୱାର୍କ କରୁଛି କି ନାହିଁ, ତ ମୁଁ ଆପଣଙ୍କୁ କହିବି। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଜୟ ଜଗନ୍ନାଥ।